ହାଏ ସାଙ୍ଗମାନେ, welcome କରୁଛେଁ ମୋର୍ ଚ୍ୟାନେଲ୍ କଲ୍ୟାଣୀ ଲାଇଫଷ୍ଟାଇଲ୍ ବ୍ଲଗ୍। କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ମାନଙ୍କୁ ମୋର୍ ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର ଆର୍ ଭଲ ପାଇବା। ଦେଖୁନ୍, ଏଟା ସକାଳ ପାଇଛେ, ସକାଳୁ ସକାଳୁ ଏଟା ଉପରକେ ଆଇଛେଁ। ଟିକେ ଭଲ୍ ଲାଗ୍ସି ଉପରକେ ଆଇଲେ, ଟିକେ ଫ୍ରେଶ୍ ଲାଗ୍ସି। ତ ଏଇଟା ଉପରକେ ଆଇଛେଁ। ବହୁତ ଦିନ ହେଲାନ ବହୁତ ଲୋକର କମ୍ପ୍ଲେନ୍ ଅଛେ କି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରବାର୍। ତ ରିଜନ୍ଟା ତ ଜାଣିଥିବେ କି ସାକ୍ଷୀର ଦିହେଁ ଭଲ୍ ନାଇଁ ଥିଲା, ଠିକ୍ ହେଇଥିଲା ନ, ବାକି ଫେର୍ ସେ ପୁରା ସିରିୟସ୍ ହେଇଗଲା। ତ ହେଥିଲାଗି ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଥିଲି କି ମୁଇଁ ଭିଡ଼ିଓ ତକ୍ ବି ନାଇଁ ବନେଇ, କାରଣ ଛୁଆକେ ଭଲ୍ ନାଇଁ ଲାଗଲେ ମତେ ହିଁ ଭଲ୍ ନାଇଁ ଲାଗେ। ଆଉ ହେଥିଲାଗି ତ ଭିଡ଼ିଓ ପୋଷ୍ଟ ନାଇଁ କରୁଥିଲି। ତ ବାକି ଆଜି ଭିଡ଼ିଓ ପୋଷ୍ଟ କରିଛେଁ। ସାକ୍ଷୀ ପୁରା ଠିକ୍ ହେଲାନ, ଖାଲି ଖାଁସିଟା ଟିକେ ଟିକେ ଖାଁସୁଛେ ଖାଲି, ନହେଲେ ବାକି ଠିକ୍ ହେଲାନ। ମାଫ କରବେ ମତେ କି ଏତେ ଦିନ ହେଲାନ ମୁଇଁ ଭିଡ଼ିଓ ପୋଷ୍ଟ ନିହା କରେ। ବହୁତ ଲୋକ ଫୋନ୍ ବି କଲେନ, ରିଲେଟିଭ୍ ମାନେ, ଆଉ ଫେସବୁକ୍ ଇନଷ୍ଟାରେ ତ ସମସ୍ତେ କହୁଛନ୍ କି କାଁ ହେଲା ଭିଡ଼ିଓ ପୋଷ୍ଟ ନାଇଁ କରବା କହିକିରି। ତ ଆଶା କରୁଛେଁ କି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଥିବା। ତ ପ୍ଲିଜ୍ କମେଣ୍ଟ କରବେ, ସେୟାର କରବେ, ଆଉ ନୂଆ ୟୁଜର୍ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁଥିବେ ସକାଳୁ କେତେ ଭଲ୍ ଲାଗ୍ସି ଉପର ଆଇଲେ, ସକାଳୁ ଟିକେ ଫ୍ରେଶ୍ ଲାଗ୍ସି, ମୁହଁ ମୁହାଁ ଧୋଇକି ମାନେ ବ୍ରସ୍ ଫ୍ରସ୍ କରିକି ଟିକେ ଉପରକେ ଆଇବାର୍ ଲାଗି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରବେ। କମେଣ୍ଟ ମାନେ କରୁଛନ୍ ଦେଖୁଛେଁ, ଆଗେ ଫେର୍ ବି ଭଲ୍ ଭଲ୍ କମେଣ୍ଟ କରବେ, ଆଉ ଖରାପ ଯେନ୍ ମାନେ କମେଣ୍ଟ କରବେ ତ ତାଙ୍କୁ ଅଟକେଇ ନାଇଁ ପାରେ, ବାକି ଭଲ୍ କମେଣ୍ଟ କରୁନ୍। ଆଉ ମତେ ମୋଟିଭେସନ୍ ମିଲସି କି ଆଗକେ ଭିଡ଼ିଓ ବନାବାର ଅଛି କି ମତେ ପସନ୍ଦ କରୁଛନ୍ ଲୋକମାନେ, ହେଥିର୍ଲାଗି ପ୍ଲିଜ୍ ଭଲ୍ କମେଣ୍ଟ କରବେ। ତ ଚାଲୁନ୍ ଦେଖିବେ ଆଜିର ଭିଡ଼ିଓ। ମାନେ 3-4 ଦିନର ଟିକେ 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 ଭିଡ଼ିଓ ଅଛେ, ସବୁକେ ମିକ୍ସ କରି ଦିନେ ଥି ପୋଷ୍ଟ କରିଛେଁ। ତ ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଦେଖି ପାରୁଥିବେ, ଆଜି ଫାର୍ଷ୍ଟ ଟାଇମ୍ ପପୁ ଭିଡ଼ିଓ ବନଉଛନ୍, ନାହେଲେ ତ ପ୍ରାୟ ପବନ ହିଁ ବନାସନ୍। ପବନ ତ ଯାଇଥିଲେ ପୁରୀ, ଏଟା ପବନ ବନେଇଛନ୍ ଭିଡ଼ିଓ। ଯେନ୍ଥିବେ ମୁଇଁ କହିଥିଲି କି ଗ୍ୟାସ୍ ସରିଯାଇଛେ, ତ ଏଟା ପହଲାର ଭିଡ଼ିଓ ଏ। ତ ଏଟା ଚୁଲିରେ ବନଉଥିଲି ପିଠା ସକାଲୁ। କି ଚୁଲିରେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେଁ ପିଠା। ମୁଇଁ ନାଇଁ ଜାନିଥିଲି କି ଏତେ ଜଲ୍ଦି ଜଲ୍ଦି ହେସି କହିକି। ହେଥିର୍ଲାଗି ଚୁଲିରେ ବନାବାର୍ ଲାଗି ଲୋକ୍ ବେଶୀ ପସନ୍ଦ କରସନ୍ ଆଗର୍ ଲୋକ୍, ସ୍ପେଶାଲି ମୋର୍ ଆଈ। ଏବେ ବି ଚୁଲାରେ ରାନ୍ଧବାର୍ ଲାଗି କହେସି ଯେ ବାକି ନାଇଁ ରାନ୍ଧୁ, ଯେବେ ଯେନ୍ତା ରାନ୍ଧସୁଁ। ଗ୍ୟାସ୍ଟା ଆନିଥିତେ, ବାକି କାଁ ପ୍ରୋବ୍ଲେମ୍ ହେଇଛେ ଯେ ହେଥିର୍ଲାଗି ନାଇଁ ଆନବାର୍। ପପୁ, ଘରକେ ଆସିକିରି କେନ୍ତା ଲାଗୁଛେ?
ଭଲ ଲାଗୁଛି।
ପିଠା ଭଲ ଲାଗୁଛେ?
ହୁଁ।
ଖୁସ୍ ଲାଗୁଛେ କି ହଷ୍ଟେଲକେ ଖୋଜ ଲାଗଲାନ?
ଖୁସ୍ ଲାଗୁଛି।
ଖୋଜ ଲାଗୁଛି?
ଖୁସ୍ ଲାଗୁଛି।
ଯାଇକେ ମନ ଲାଗୁଛି? ନାଇଁ ଲାଗବା। ତୁଇ ଖା ମାମା, ମୁଇଁ ପଛେ ଖାଇବି।
ଏଇଟା ଖାଇବା।
ଚା। ଖା। ମସଲା ଲାଗୁନି?
ସାକ୍ଷୀ, ଏ ସାକ୍ଷୀ, ଭଲ ଲାଗୁଛେ? ଆଉ ଖାଇବ? ରହ ରହ, ଆନି ଦଉଛେ। ତ ଦେଖି ପାରୁଥିବେ, ଏଟା ପିଠା ମାନେ ବନଉଛେଁ। ଚୁହ୍ଲାର ପିଠା ବହୁତ ଭଲ୍ ଲାଗୁଥିଲା। ଶାନ୍ତ ଗ୍ୟାସ୍ରେ ବନାଲେ ତିନିଟା ଚାରିଟା ଖାଏସନ୍, ବାକି ହେଇ ଗୁଟେ ଦିନ ଥିଲା ଯେନ୍ ଦିନେ କି ଆଠଟା ପିଠା ଖାଇଥିଲେ। ଖାଲି ଜଲାବାଟା ଟିକେ ଖାଲି ମତେ ଟିକେ ପ୍ରୋବ୍ଲେମ୍ ହେସି, ମୁଇଁ ଟିକେ ନାଇଁ ଜାନେ, ନହେଲେ ବାକି ପିଠା ବହୁତ ଭଲ୍ ହଉଥିଲା।
ଦେଖିପାରୁଥିବେ କେତେ ଜଲ୍ଦି ଜଲ୍ଦି ହଉଛି ପିଠା। ଆଶା କରୁଛେଁ ମୋର୍ ଭିଡ଼ିଓ ମାନଙ୍କୁ ଆପଣମାନେ ବହୁତ ପ୍ୟାର ଦଉନ୍ ଆଉ ମୋତେ ବହୁତ ସାରା ସପୋର୍ଟ କରୁନ୍। ଆପଣଙ୍କର ପ୍ୟାର ଭଲ ପାଇବା ମୋତେ ବହୁତ ଦରକାର, ତ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ତ ପଲେଇ ଆସିଲି ଫେର୍ ସେ ପିଠା ନେବାର୍ ଲାଗି। ପିଠା ବନଉଥିଲେ ଆଉ ମଝିରେ ମୁଇଁ ଯାଇଥିଲି। ତ ଦେଖିପାରୁଥିବେ ଏଇଟା ପପୁ ପଲାଲିନ। ତ ସରିଲା ମୋର୍ ପିଠା ବନା। ତାର୍ ବାଦ ଇଟା ଦ୍ୱିପହରେ ମୋର୍ ଆଇ ବନଉଥିଲା ବିମ୍ ଭଜା। ଦେଖୁନ୍, ଏଇଟା ମୋର୍ ଭାଇ ବିମ୍ ଭାଜୁଛେ, ତ ତାକେ ଟିକେ ପଚରେଇ ଦେମା କାଣା କହୁଛେ ଯେ। କାଣା ଭାଜୁଛୁ ଗୋ?
ବିମ୍।
ବିମ୍ ଭାଜୁଛୁ?
ହଁ, ବିମ୍ ଗୋ।
ଦେଖୁନ୍, ଘରେ ଯେନ୍ କୁଲର୍ଟା ୟୁଜ୍ କରୁଥିଲୁ, ସେ କୁଲର୍ଟା ନସିଗଲା, ତ ଏଟା ଆହୁରି ଗୋଟେ କୁଲର୍ ବାହାର କରିଛନ୍। ଏଟା ପପୁ ଆଉ ଶାନ୍ତିଟା ନଉଛନ୍ ଧୋଇବାର୍ ଲାଗି, ଘରେ ପଡ଼ିଥାଏ, ୟୁଜ୍ ହିଁ ନା କରୁଥାଇ। ଦେଖି ପାରୁଥିବେ, 11 ବଜିଛି, ବାକି ଖରା ବହୁତ ଦଉଥିଲା, ତ ହେଥିର୍ ଲାଗି ମୁଇଁ ବେଶୀ ବେଲ୍ ଭିଡ଼ିଓ ନା କରି, ଜଷ୍ଟ କୁଆଁକେ ନେଲେ ତବ ତକ୍ ହିଁ ଭିଡ଼ିଓ କରିଛେଁ। ଦେଖିପାରୁଥିବେ ଖରା କେତେଟେ ଦଉଛି। ଦୁହି କକା ପୁତୁରାର ଷ୍ଟାର୍ଟ ହେଇଗଲା, ଧୁଆ ଧୁଇ ଷ୍ଟାର୍ଟ କରବେ। ଏଇଟା ଦ୍ୱିପହର ସାରା କରିଛନ୍। ହେଇ ଦିନେ ପୁରା ଦୁଇ ବସ୍ ତକ୍ ଚାଲିଥିଲା ତାଙ୍କର୍ କୁଲର୍ ସଜାବାରଟା। ସାକ୍ଷୁ, ଏ ସାକ୍ଷୁ, ଓଏ ସାକ୍ଷୁ, ଇଜି, ଇଜି, ଇଜି। ସାକ୍ଷୁ, ଓଏ ସାକ୍ଷୁ, ସାକ୍ଷୁ, ଇଜି, ଇଜି। ସାକ୍ଷୁ। ଦେଖିପାରୁଥିବେ, ଏତେ ଛୋଟୁଟେ ଅଛି ଆଉ ମୋବାଇଲର ଷ୍ଟାର୍ଟ ହେଇଗଲାନ। କାନ୍ଦୁଥିଲା ବେଲେ ଏଟା ମୋବାଇଲ ଧରେଇ ଦେଇଥିଲି। ମୋର୍ ମୋବାଇଲରେ ଭିଡ଼ିଓ ଦେଖୁଥିଲା ଆଉ ଏଇଟା ତାର ବାପାର ମୋବାଇଲରେ ମୁଇଁ ଭିଡ଼ିଓ କରୁଥିଲି। ଏଟା ପବନ ଲାଗୁଛନ୍। ତାଙ୍କର ହୋଲିର ଗନ୍ ଧରିଛନ୍, ସେଥି ଲାଗୁଛନ୍। ଦେଖିପାରୁଥିବେ, ଏଇଟା କାଲିର ଭିଡ଼ିଓ ଏ। କାଲି ଲାଇନ୍ ନାଇଁ ଥାଇ, ଦିନ ବେଲେ ପଲେଇ ଯାଇଥିଲା, କାଲି 1 ବଜେ ଲାଇନ୍ ଆସଲା। ତ ଏଇଟା ପବନ, ସାକ୍ଷୀ, ପପୁ ହେଇକିରି ତିନିଟା ଖେଲୁଛନ୍। ଆମେ ଫିର୍ ସମସ୍ତେ ବାହାରେ ବସିଥିଲୁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା। ତ ପ୍ଲିଜ୍ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ନୂଆ ୟୁଜର୍ ମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍, ସପୋର୍ଟ ମୋତେ ବହୁତ ଦରକାର। ଦେଖିପାରୁଥିବେ, ବିଲେଇ ପଡ଼ିଯାଇଥିଲା ଆଉ ବ୍ଲଡ଼ ବାହାରୁଥିଲା। ତ ଏଇଟା ଆମେ ରାତି ପହଞ୍ଚି ଯାଇଛୁଁ। ପପୁ, ମୁଇଁ, ସାକ୍ଷୀ ହେଇକି।
ନିଟୁ ଗୋଟେ ଖାଇଛୁ ତୋର ଏତ୍କି ହାଲତ ହେଲାନ, ଭାବାର କାଣା ହେବା।
ତାକେ ପାଏନ୍ ଟିକେ ପିଉଛୁଁ। ଅନ୍ଧାର ହେଇଛେ, ଏତେ ଭଲ୍ ନାଇଁ ଦିଖବା। ବାକି ସାକ୍ଷୀ ବସିକି ଖେଲୁଥାଏ।
ଧର ତ ସାକ୍ଷୀ ଏଟାକେ।
ତ ଦେଖୁନ୍, ଏଇଟା ଘରକେ ନେଇ ଆନଲେ ସାନ୍।
ଏଟା ମାନସିକ ସନ୍ତୁଳନ କାମ
ସାକ୍ଷୀ ଖେଲବା ଭାବୁଥିଲୁ, ବାକି ପଲେଇଗଲା ବିଲେଇଟା।
ଏଟାର ମୁଡ କାମ
ରାଉଣ୍ଡ ରାଉଣ୍ଡ କିନିଲା, ତାର ବାଦ ବିଲେଇଟା ପଲେଇଗଲା। ପଡ଼ି ଯାଇଥିଲା କେନ୍ତା କରି ଯେ ବ୍ଲଡ ବାହାରୁଥିଲା ଆଉ କିଲ୍ଲୁଥାଏ ବୋଲେ ଏଟା ଯାଇଥିଲୁ।
ହଁ, ଦେଖ ବିଲେଇ। କେନ୍ତା କଥା ହଉଛି ଦେଖୁ। ଏ ବିଲେଇ, ଆ, ଇଆଡ଼େ, ଏ ବିଲେଇ। ଇଆଡ଼େ ଆ।
ଇଆଡ଼େ।
ଦେଖୁନ୍, ଏଇଟା ସୌମ୍ୟା ଏଇଟା ମୁଢ଼ି ନଉଛି।
ଏ ସମିଆ, କେତେ ଟଙ୍କାର ମୁଢ଼ି ଆଣିଛୁ?
20 ଟଙ୍କା।
ତାର ବଡ଼ ମା ଘିନି ପଠେଇଥିଲା ତ ଘିନିକିରି ଆନଲା।
ଇବ 20 ଟଙ୍କାର ଏତେ ମୁଢ଼ି ଦଉଛି?
ତାର ବାଦ ଏଇଟା ଧରିକିରି ପଲଉଛି କଲେ କଲେ।
କେନ ଦଉଛେ? ମତେ ଏନ୍ ଦବୁ ଭା।
ତ ମୁଇଁ କହିଲି କି ମୁଢ଼ି ଖାଲି ହେଲେ ତୋର ବଡ଼ ମା କହବା, ଏଥିର୍ ଲାଗି କେତେ ନଉଛୁ ଦେଖା, ମୁଇଁ ଭିଡ଼ିଓ ବନାବି।
ଏଟା କାଁ କରୁଛୁ ଦେଖା। ମୁଢ଼ି ଆଣି ଦେଲା ପରେ ଏଟା ଫେର୍ ନେସନ୍ କେ?
ତ ସେଟା ଭିଡ଼ିଓ ବନଉଥାଏ।
କେନ୍ ଦୁକାନ ଯାଇଥିଲୁ ଗୋ?
ତ ଦେଖୁନ୍, ଏଇଟା ସୌମ୍ୟାର ହରକତ କେନ୍ତା ଧରୁଛି ଯେ।
ଜାଣିନି।
ଦୁକାନର ନାଁ ନାଇଁ ଜାନି? ଇଆଡ଼େ ଟିକେ ଦେଖ ତ।
ଧରଲା ଫେର୍ ୱାନ୍ ସାଇଡ୍ ଫେର୍ ପଡ଼ି ଫେର୍ ଗଲା।
କେନ୍ ଦୁକାନ ଯାଇଥିଲୁ?
ଜାଣିନି।
ଆଉ ଦୁକାନ କେ ପଳେଇ ଯାଇଥିଲୁ, ନାଇଁ ଜାନି ଆଉ?
ରାସ୍ତା ଦେଖିଥିଲି।
ଓ, ରାସ୍ତା ଦେଖିଥିଲୁ।
ସାକ୍ଷୀ ମୁଢ଼ି ଖାଇছে।
ଏ ମା।
ଏଇଟା ସାକ୍ଷୀ ଲେଖ ଖୋଲା କରିଦେଇଥିଲୁ ନା?
ସାକ୍ଷୀ ଖାଲି ପାପଡ଼ ଖାଇছে।
ସାକ୍ଷୀ ଖାଇବା।
ଆଜକା ସମିଆ ମୁଢ଼ି ଆଣିଛେ ଘିନିକିରି, ସେଟା ଫେର 20 ଟଙ୍କାର। ସେ ଦୁକାନ ଫେର ଜାନିନେ ଆର୍ ରାସ୍ତା ଫେର ଦେଖିନେ।
ଦେଖିଛେ।
ଓ, ରାସ୍ତା ଦେଖିଛେ, ସେ ଦୁକାନ କେ ଖାଲି ନାଇଁ ଜାନି ତ?
ନା।
ଓ, ଦୁକାନର ନାଁ ନାଇଁ ଜାନି।
କେନ୍ ଅଛି ଗାଁ ଭିତରେ?
ହେଲା ସେ କାଣା କି?
କାଣା କି? ପପ୍।